ପବିତ୍ର ବା ସର୍ବାଙ୍ଗତ ପିବାଦସ୍ମରେ ସବାଦ୍ୟାଭ୍ୟନ୍ତରେ ଶୁଚି ଉଙ୍ଗତସୀ କୁସୁମଶ୍ୟାମं ପଦ୍ମାକ୍ଷं ପୀତବାସ କଦମ୍ବ। ତାପରେ ମାତୃଭ୍ୟ ସ୍ୱସ୍ଥାनं ଗଚ୍ଛ, ଦେଇକି ସବୁଗୁଡ଼ାକ ଫୁଲେଇ।
So hello hello guys, welcome back to our channel. So ଆଜି ଥିଲା ଜେଜେମାର ଶ୍ରାଦ୍ଧ। ସୋ ସେଥିପାଇଁ ପାପା ଆଜି ପୂଜା ଦେଉଥିଲେ ମାଆଙ୍କୁ।
ସୋ ଏବେ ମୁଁ ଠାକୁର ଘରର ପୂଜା କରୁଛି ତ Yes.
Show ଏଠି ଖାଇବାର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ସୋ ଏଠି ତାପରେ ମୁଁ ମନ୍ଦିର ଯାଇଥିଲି, ଆମ ମଣିନାଗେଶ୍ୱର ମନ୍ଦିର, କାହିଁକିନା ଗାଁ ଆସିଛୁ ଆଉ ମନ୍ଦିର ଯିବୁନି, ଏଇଟା ତ ହେଇପାରିବନି।
ଏବେ ମୁଁ ଆସିଛି ଆମ ମନ୍ଦିରକୁ। ଗାଁକୁ ଆସିଛି ତ ଅବଭିୟସଲି ମନ୍ଦିର ଆସିବାଟା ନେସେସରି। ଖାଲି ଜଷ୍ଟ
ତାପରେ ସେଇ ଟାଇମ୍ରେ ଆସିଥିଲା ନଡ଼ିଆ ଆଇସ୍କ୍ରିମ୍ ଆମ ଘରକୁ। ସୋ ମା ଆଉ ମାମା ଏଇଠି କିଣୁଛନ୍ତି। ତ ନଡ଼ିଆ ଆଇସ୍କ୍ରିମ୍ ତ ବହୁତ ହି ଖାଉଥିଲେ ଛୋଟବେଳେ, ବଟ୍ ମୁଁ କେବେ ଲାଇକ୍ ସେମିତି ଛୋଟବେଳେ ଖାଇନି। ବଟ୍ ମୁଁ ଏବେ ଗାଁକୁ ଯେତେବେଳେ ଆସେ, ସବୁବେଳେ ଖାଏ।
ଗାଁର ସ୍ପେଶାଲ ନଡ଼ିଆ ଆଇସ୍କ୍ରିମ୍।
ତ ଏଇଠି ମୁଁ ମନ୍ଦିରରୁ ଆସିକି ଖାଉଛି। ତ ଏଇଠି ପୁରୀ ଛଙ୍କା ଷ୍ଟାର୍ଟ ହେଇଗଲା। ଆଉ ଏଠି ବାପା ଡିନର୍ ପାଇଁ ମାଛ ନେଇ ଆସିଥିଲେ 15 କିଲୋ। ସିଏ ବି ପୁରା ଡାଇରେକ୍ଟ ପୋଖରୀରୁ ଅଣାହେଇଥିଲା, ଦେଖି ପାରୁଥିବେ। ସବୁ ଜିଅନ୍ତା ମାଛ ଆସିଥିଲା।
ପାଣି।
ତ ଏଇଠି ଖାଇବାରେ ହେଇଥିଲା ପୁରୀ, ସିମେଇ ଆଉ ମଟର ତରକାରୀ। ଏଇଠି ମୁଁ ଗାଡ଼ି ଚଲେଇବା ପାଇଁ ଟ୍ରାଏ କରୁଥିଲି। ଦେନ୍ ଦି ଆଉ ମୁଁ ବାହାରିଗଲେ ଆମ 12,000 ସି ବିଚ୍ ଆଉ ଫିସାରୀକୁ। କାହିଁକିନା ଆମ ଗାଁରେ ଜଷ୍ଟ ଦୁଇଟା ମ୍ୟାଣ୍ଡେଟରୀ ପ୍ଲେସ୍ ତୁମକୁ ଯିବାର ହିଁ ଯିବାର ଅଛି। ଫାର୍ଷ୍ଟ ହେଲା ମଣିନାଗେଶ୍ୱର ମନ୍ଦିର, ସେକେଣ୍ଡ ହେଉଛି 12,000 ସି ବିଚ୍ ଆଉ ଆମ ଫିସାରୀ ସବୁ। ସୋ 12,000 ସି ବିଚ୍ ତୁମେ ପଳେଇ ଆସିବ ମାନେ ତୁମକୁ ଗୋଟେ ମାଇଣ୍ଡରେ ଗୋଟେ ପିସ୍ ପଳେଇ ଆସିବ ଏତେ ଜଲ୍ଦି, ମିନ୍ସ ଅଲଗା ପ୍ରକାର। ଆଣ୍ଡ ସେଇ ଟାଇମ୍ଟା ଏତେ ମସ୍ତ ଥିଲା, ଲାଇକ୍ ସନସେଟ୍ ହେଉଥିଲା ଆଣ୍ଡ ପବନ ତ ଭାଇ Just not expressible. Like ପୁରା ମାଇଣ୍ଡ ପୁରା ଶାନ୍ତି ଲାଗିଲା, ମାନେ ଏତେ ବଢ଼ିଆ ଲାଗୁଥିଲା ଯାଇକି। ଆଣ୍ଡ ଇଭେନ୍ ଦୋ ଆମେ ଯେତେବେଳେ ଯାଇଥିଲେ, ସେଇ ଟାଇମ୍ରେ ସେଠି ମାଛ ବି ଧରା ଚାଲିଥିଲା। ତ ଏଇଠି ଆମ ଘରେ ବହୁତ ସାରା ଜାମରୁଳି ହେଇଥିଲା। ସୋ ମାମା ଆଉ ମୁଁ ଏଇଠି ଆଜି ସନ୍ଧ୍ୟା ଟାଇମ୍ରେ ତୋଳିକି ଆଣିଲେ।
ଆଜ୍ଞା।
ଦେନ୍ ଆମେ ଚାଲିଲୁ ଆମ ସାହିକୁ ବୁଲିବା ପାଇଁ। ଆଣ୍ଡ ଏଇଠି ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ ଚିକ୍ସ ଗୁଡ଼ାକୁ ଧରିଥିଲି। ଆହୁରି ବହୁତ ସାରା ଧରିଛି। ଆପଣ ଜଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
काट लेगा, काट लेगा। ये कामड़ेगी।
ହେଲେ ଗେଲ କରୁଛି।
ସେ ସେତେବେଳୁ ଗେଲ କରୁଛି।
ହେଲା।
ମତେ ଦେ ତ। କିଛି କରିବନି।
ହାତ ଛାଡ଼ିକି।
ହାତରେ ତ ଉନି ନାହିଁ।
ଯିବନି, ଯିବନି, ଯିବନି।
ତ ଆମ ଗଛରେ କେତେ ସାରା ଆମ୍ବ ହେଇଛି, ଆପଣ ଦେଖିପାରୁଥିବେ।
ଆଣ୍ଡ ଦେନ୍ ରାତିର ଖାଇବା ଡିନର୍ ଷ୍ଟାର୍ଟ ହେଇଗଲା ରାନ୍ଧିବା। ତ ଏଇଠି ମାଛ ଭଜା ଚାଲିଛି ଆଣ୍ଡ ଏଇଠି ବଜାର ବାପା ଶୋଇଛନ୍ତି। ଆଣ୍ଡ ଦେନ୍ ମୁଁ ଏଇଠି ଗଲି ଆମ୍ବ ସବୁ ତୋଳିତେ। ଆମ ବାଡ଼ିରେ ବହୁତ ଆମ୍ବ ହୁଏ ସିରିୟସଲି, ବଟ୍ ଏଥର ମୋଷ୍ଟ ଅଫ୍ the ଗଛ ଅଧା କାଟା ହେଇଯାଇଛି। ସୋ that's Y ଆପଣଙ୍କୁ ସେତିକି ଆମ୍ବ ଦେଖେଇ ପାରୁନି, ବଟ୍ ଯେତିକି ବି ଦେଖାଉଛି, ବହୁତ ଆମ୍ବ ହେଇଥିଲା। ସେ ସନ୍ଧ୍ୟା ହେଇଗଲା ଆଣ୍ଡ ମୁଁ ଥଣ୍ଡା ପିଇବା ପାଇଁ
ଏଟା ହେଉଛି ମାଛ ମୁଣ୍ଡର ଘାଣ୍ଟ, ଆଉ ଏଟା ହେଉଛି ମାଛ ତରକାରୀ, ଏଟା ହେଉଛି ଡାଲି, ଶାଗ, ଏଟା ହେଉଛି ଆମ୍ବ ଖଟା, ଏଟା ହେଉଛି ବାଇଗଣ ଫ୍ରାଏ।
ସମସ୍ତେ ଖାଇବାକୁ ବସିଗଲେ। So that's it for today's video, guys. I hope ବହୁତ ହି ଭଲ ଲାଗିଥିବ। So do like and subscribe. Bye guys, love you all.